ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଯାଆଁଳା, ଜନ୍ମ ହେଲା ଗୋଟିଏ ଶିଶୁ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଉପରେ ନଜର ପକାନ୍ତୁ। ରିପୋର୍ଟରେ ମା ପେଟରେ ଦୁଇ ଶିଶୁ ଥିବା ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଛି, କିନ୍ତୁ ପ୍ରସବ ବେଳେ ଜନ୍ମ ନେଇଛି ଗୋଟିଏ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏମିତି ସାଂଘାତିକ ଅଭିଯୋଗ।
କାଲି 11ଟାରେ ଅଲ୍ଟ୍ରାସାଉଣ୍ଡ କଲେ, ଦେଇକି ରିପୋର୍ଟ ଦେଲେ ଯେ 2ଟା ପିଲା। ତାପରେ ଆମେ ଆଉ ସେମିତି କିଛି ଜାଣିନୁ। ତାର ଇଏ ଆଇସିକୁ ନେବେ, ସିଜରିଂ କରିଦେବେ। କଲାବେଳକୁ କିଛି ସମୟ ପରେ ଆସି କହିଲେ ସୋନାଲି ବିନ୍ଦୁ ପ୍ରଧାନଙ୍କ ଗୋଟେ ପୁଅ ହେଇଛି, ପୋଲିଓ। କ'ଣ ହେଲା ଆଉ ଗୋଟେ ପିଲା? ନା, ଆମେ ଗୋଟେ କାଢ଼ିଛୁ, 2ଟା କେଉଁଠୁ ଦେବା, ଗୋଟେ ଥିଲା ବା।
ରାଇବଣିଆ ଥାନା ଅଞ୍ଚଳ ମାକିଡିଆର କାହ୍ନୁଚରଣ ପାଲ ଗତକାଲି ତାଙ୍କ ସ୍ତ୍ରୀଙ୍କୁ ପ୍ରସବ ପାଇଁ ମେଡିକାଲରେ ଆଡମିଟ୍ କରିଥିଲେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦୁଇଟି ଶିଶୁ ଥିବା ଜଣାପଡ଼ିଥିଲା, କିନ୍ତୁ ପରେ ଗୋଟିଏ ଶିଶୁ ଜନ୍ମ ନେଇଥିଲା ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ଏପରିକି ସେହି ଗୋଟିଏ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ନଥିବାରୁ ଏବେ ଆଇସିୟୁରେ ରଖାଯାଇଛି। ତେବେ ଚିକିତ୍ସା କରୁଥିବା ଡାକ୍ତର ଅନୁପମ ଘୋଷ କହିଛନ୍ତି, ସେ ଯାଆଁଳା ପିଲା ପାଇଁ ଗର୍ଭାବସ୍ଥାରେ ଚିକିତ୍ସା କରିଥିଲେ, କିନ୍ତୁ ବେଳେବେଳେ ଅଲ୍ଟ୍ରାସାଉଣ୍ଡରେ ସ୍ୟାଡୋ ମଧ୍ୟ ଆସିବାର ସମ୍ଭାବନା ଥାଏ।
କେଉଁଭଳି ପରିସ୍ଥିତିରେ ମାନେ ଯଦି ମେସିନ୍ରେ କିଛି ଗଣ୍ଡଗୋଳିଆ ଥିବ, ଗୋଟେ ପ୍ରତିବିମ୍ବ ଆଉ ଗୋଟେ ପ୍ରତିବିମ୍ବ ଦେଖେଇବ, ଗୋଟେ ପିଲା ଥିବ ତାର ପ୍ରତିବିମ୍ବ ଆଉ ଗୋଟେ ଦେଖେଇବ, ତାହେଲେ ହୁଏତ ଆସିପାରେ, କିନ୍ତୁ ଏଇଟା ରେୟାର।
ପ୍ରାଇଭେଟରେ ଯେତେବେଳେ ସୋନୋଗ୍ରାଫି କରାଯାଇଥିଲା, ସେଠି ଦୁଇଟା ସ୍ୟାକ୍ ଦେଖାଯାଉଥିଲା। ସେଥିପାଇଁ ସେଟା ରିପୋର୍ଟ ହେଇଥିଲା କି ଦୁଇଟା ହେବାର ଚାନ୍ସ ଅଛି। It was not on the report. ଯେତେବେଳେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନକୁ ଯେତିକି ସିଡିଏମ୍ଓ ଇନଫର୍ମେସନ ଦେଉଥିଲେ, ଆଗରୁ ବି ଯେତେ ସୋନୋଗ୍ରାଫି କରାଯାଇଥିଲା ସେଟା ଗୋଟେ ହିଁ ମେନସନ୍ ଅଛି। ତ ସେଟା ପୁରା କ୍ଲିୟର ଆସିଯାଇଛି କି ସେଟା that was one, ଅର୍ ସେଟା ସେଇ ହିସାବରେ ସିଡିଏମ୍ଓ ରିପୋର୍ଟ ଦେଇଛନ୍ତି।
ଏଠାରେ ପ୍ରଶ୍ନ ଉଠୁଛି, ଯଦି ପ୍ରସବ ପୂର୍ବରୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦୁଇଟି ଶିଶୁ ଗର୍ଭରେ ଥିଲେ, ଓଜନ ମଧ୍ୟ ଦର୍ଶାଯାଇଛି, ତେବେ ପ୍ରସବ ପରେ ଗୋଟିଏ ଶିଶୁ ଜନ୍ମ ହେଲା କେମିତି? ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।